ପରିଚୟ ଆଗ ପ୍ରଥମେ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଲା ବିକାଶ ମହାପାତ୍ର ଆଉ ମୁଁ ଅଇନପୁରର ଜଣେ ବାସିନ୍ଦା।
ଇଏ କେତେ ଦିନ ହେଲାଣି ଆପଣ କଲେଣି ଚାଷ?
ଆମର ଏଇଟା ହେଲାଣି 6 ମାସ ହେଲାଣି।
ଆ ଦେହରେ କ'ଣ କ'ଣ ସବୁ ଚାଷ ହେଇଛି?
ଏଥିରେ ଅଛି ଅମୁର କାର୍ପ ଅଛି, ଆଉ ଆମର ରୂପଚାନ୍ଦି ଅଛି, ଜଳଙ୍ଗ ଅଛି, ଆଉ ତିଲାପିଆ ଅଛି।
ଯୋଉ କେତେ ଟଙ୍କାର ପ୍ରୋଜେକ୍ଟ ଇଏ?
ପ୍ରୋଜେକ୍ଟ ଆପଣଙ୍କର ରହୁଛି ଏଇଟା ପ୍ରତି ଟାଙ୍କିକୁ 1 ଲାଖ, ମାନେ 6ଟା ଟାଙ୍କି ମାନେ 6 ଲକ୍ଷ ଟଙ୍କାର ରହୁଛି।
କେତେ ଫୁଟରେ କେତେ ଫୁଟ?
ଏଇଟା ଆପଣଙ୍କର ରହୁଛି, ମୋର ଅଛି ଆକ୍ଚୁଆଲି ଏଇଟା 15,000 ଲିଟର, ଫୁଟରେ ଫୁଟ ନୁହଁ, କ୍ୟୁବିକ୍ କ୍ୟାପାସିଟି ଯେଉଁଟା ସେଇଟାରେ ହିଁ ଏଇଟା ଇଏ କରାହେଉଛି। ମାନେ 15,000 ଲିଟର ମୋର ଆଜ୍ଞା, ଗୋଟେ ଟାଙ୍କି ମୋର 15,000 ଲିଟର।
କେତେ ମାସରେ ଆପଣ ପ୍ରଡକ୍ସନ୍ ମାର୍କେଟକୁ ଛାଡ଼ିବେ?
ସେଇଟା ଯାଆଁଳ ଉପରେ ଡିପେଣ୍ଡ କରେ ଆପଣଙ୍କର, ଆପଣ କେତେ ସାଇଜ୍ର ଯାଆଁଳ ଛାଡ଼ୁଛନ୍ତି। ଯଦି ଛୋଟ ଛୋଟ ସାଇଜ୍ର, ମାନେ ଅଲଗା ଅଲଗା ଯାଆଁଳର ପିରିୟଡ଼ ହେଲା ଅଲଗା ଅଲଗା ବଢ଼ିବାର, ସବୁ ମାଛର ସେମ୍ ନୁହଁ। ହେଲା।
ଟିକେ ଦେଖିବେ କୋଉଠି କୋଉ ଇଏ ହେଇଛି।
ଏଇଟା ହେଲା ତିଲାପିଆ, ଏଇଟା ତିଲାପିଆ ଦେଖାଯିବନି ଆଜ୍ଞା ସନ୍ଧ୍ୟାବେଳ ବୋଲି ହେଲା। ଦେଖାଯିବ। ଦାନାଟା ପକେଇଥିଲି ମୁଁ।
କ'ଣ ଛଡ଼ା ହେଇଛି?
ଏଥିରେ ଛଡ଼ା ହେଇଛି ଜଳଙ୍ଗ ଆଉ ତିଲାପିଆ ମିଶିକି ଛଡ଼ା ହେଇଛି ଏଥିରେ।
ପ୍ରାୟ ଗୋଟେ ଗୋଟେ କେତେ ଗ୍ରାମ ଲେଖା ହେବ?
ଏବେ ହେଇଛନ୍ତି କିଛିଟା ଅଛନ୍ତି 300 ଗ୍ରାମ ଲେଖା, କିଛି ଅଛନ୍ତି 400 ଗ୍ରାମ ଲେଖା, ସମସ୍ତେ ଅଲଗା ଅଲଗା ଇଏରେ ବଢ଼ୁଛନ୍ତି। ଆଉ ନାଇଁ, ଆ ଦେହରେ ଅମୃତ।
ଇଏ ପୁରା ମାନେ ବୋଧେ ଶାନ୍ତ ମାଛ ବୋଧେ।
କି ହଁ, ଇଏ ପୁରା ଶାନ୍ତ।
ଇଏ ଯେମିତି ଇଏ ହଉଛନ୍ତି।
ବାহ। ଆରେ ଏଇଠି ବଢ଼ିଆ ଅଛି, ଏଇଠି ବଢ଼ିଆ ଅଛି। ଏଇଠି ସାଇଲେଣ୍ଟ, ସେଇଠି ବଢ଼ିଆ ହେଇଛନ୍ତି। ଏଇପଟେ ହିଁ କହୁଛି, ସେ ଫାଷ୍ଟ ଇଏରେ ବି ଅଛନ୍ତି ମାଛ, ଦେଖାଯାଉଛନ୍ତି ଏଇଠି। ମାର୍କେଟ ଦରକାର ନାଇଁ କି?
ନାଇଁ, ମାର୍କେଟ।
ବାহ, ଧରିଲ ଗୋଟେ ଦେଖିବା।
ଧରିବା ପାଇଁ ଖାଇବା ତାଙ୍କର।
ବାପରେ, କି ମାଛ ଏଇଟା? ଏଇଟା କେତେ କ'ଣ ଇନଭେଷ୍ଟ ହେଇଥିବ?
3 ଲକ୍ଷ, 4 ଲକ୍ଷ ଉପରେ।
ଇଏ ଭାଇ, ଇଏ କ'ଣ ମାଛ ଉପରେ ମାଛ ଏମିତି ପୁରା ଚଢ଼ା ଚଢ଼ି ହେଉଛନ୍ତି? ଏ କି ମାଛ କେଜାଣି? ଏ ଚାନ୍ଦି ମାଛ ନା କି ମାଛ ଏଇଟା?
ରୂପଚାନ୍ଦ।
ଏଇଟା ଶୁଣିଥିବେ।
ବେଶୀ ନେବେ।
ସେ ମୁଁ ହାତ ଦେଖିଲା ବେଳକୁ ଆଁ କରୁଛି। ଏଇଟା ହାତ ଦେଖିଲା ବେଳକୁ ପାଖକୁ ଆସିଯାଉଛି।
ମତେ ଟିକେ ଇଏ କରନ୍ତୁ, ତମେ ଏଇଠି ସୁଟିଂ କଲେ କ'ଣ ହବ?
ଦେଖୁନ, ହାତ ଦେଖିଲା ବେଳକୁ ସେ କେମିତି ଆଁ କରୁଛି। ହାତ ଦେଖିଲା ବେଳକୁ ଆଉଛି, ଆଁ କରୁଛି, ଏଇଠି ଡେଉଁଛି।